ହଁ, ଯେତେବେଳେ ଆମେ ଦେଖୁଥିଲେ ତ ତୃତୀୟ ବିଘ୍ନ ଏ ଆସୁଛନ୍ତି ସିଂହିକା ରାକ୍ଷସୀ। ସିଂହିକା ରାକ୍ଷସୀ ତତ୍ତ୍ୱ ତ ରାକ୍ଷସ ବୃତ୍ତି, ରାକ୍ଷସ ଭାବନା ଇଏ ଆମର ସମସ୍ତଙ୍କ ମାନଙ୍କ ହୃଦୟ ଭିତରେ ଅଛି। ଏଣୁ ଏଇଠି ରାକ୍ଷସ ତତ୍ତ୍ୱ କହିଲେ ବୁଝିବାକୁ ପଡ଼ିବ ଯେ ଆମ ଭିତରେ ଥିବା ନେଗେଟିଭ୍ ବୃତ୍ତି, ନକାରାତ୍ମକ ବିଚାର, କାମ, କ୍ରୋଧ, ଲୋଭ, ଈର୍ଷା, ଏ ଯେତେ ପ୍ରକାର ସବୁ ଦୁର୍ଗୁଣ, ୟାକୁ ଏଇଠି ରାକ୍ଷସ ବୋଲି କୁହାହେଉଛି। ତେବେ ଆମେ ସେ ପ୍ରସଙ୍ଗ ଉପରେ ଦେଖିବା ଶାସ୍ତ୍ରରେ କ'ଣ ବର୍ଣ୍ଣନା କରାହେଉଛି। ନିଶିଚରି ଏକ ସିନ୍ଧୁ ମହୁ ରହଇ, କରି ମାୟା କେ ନଭୁ ଖଗ ଗହଇ। ଏ ଯେଉଁ ରାକ୍ଷସ, ରାକ୍ଷସୁଣୀ ଇଏ ସମୁଦ୍ରରେ ଥିଲା, ସମୁଦ୍ରରେ ରୁହେ, କିନ୍ତୁ ସମୁଦ୍ରର ଜୀବଜନ୍ତୁକୁ ଇଏ ଖାଇନଥାଏ। ଯେଉଁ ଜୀବଜନ୍ତୁମାନେ ଆକାଶରେ ଉଡ଼ନ୍ତି, ସେ ତା'ର ଛାଇକୁ ଧରି ଟାଣେ, ଏଣୁ ସେମାନେ ପଡ଼ିଯାଆନ୍ତି, ସେସବୁକୁ ଇଏ ଭକ୍ଷଣ କରି ଜୀବନ ଜିଏଁ। ଏଇଭଳି ଭାବରେ ଏଇଭଳି ଛଳ ସେ ହନୁମାନଜୀଙ୍କ ସହିତ କରୁଛି। ଏବେ ହନୁମାନଜୀ ଜାଣିପାରିଲେ ଯେ କେହି ତ କିଛି ପ୍ରତିକୂଳତା ନାହିଁ, ବାଧା ନାହିଁ, ମୁଁ କାହିଁକି ଆଗକୁ ବଢ଼ିପାରୁନି। ଯେତେବେଳେ ଦେଖିଲେ ତଳେ ଗୋଟେ ରାକ୍ଷସୁଣୀ ତାଙ୍କର ଛାଇକୁ ଧରିଛି, ତ ଏବେ ହନୁମାନଜୀ ଆସୁଛନ୍ତି, ତା ସହିତ କୌଣସି କଥାବାର୍ତ୍ତା ନ କରି ତାହି ମାରି ମାରୁତ ଶୀତ ବୀରା, ବାରିଧି ପାର ଗୟଉ ମତି ଧୀରା। ଏବେ ସେ ରାକ୍ଷସୁଣୀକୁ, ସିଂହିକା ରାକ୍ଷସୀକୁ ହନୁମାନଜୀ ବଧ କରୁଛନ୍ତି। ତ ୟାର ଆଧ୍ୟାତ୍ମିକ ଅର୍ଥ ଆମେ ଦେଖିବା। ଇଏ ହେଉଛି ସାଧାରଣ ଭାବରେ କାହାଣୀ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଦେଖ, ଏ ଯେଉଁ ନିଶାଚରୀ, ଇଏ ହେଉଛି ଆମମାନଙ୍କର ହୃଦୟରେ ଥିବା ଈର୍ଷା ବୃତ୍ତି। ଏ ସମସ୍ତଙ୍କର ହୃଦୟ ରୂପକ ସମୁଦ୍ରରେ ରହୁଛି ଈର୍ଷା, ପ୍ରତିସ୍ପର୍ଦ୍ଧା, ଦାହକ ବୃତ୍ତି, ଜଳନ ବୃତ୍ତି, କାହାର ଉନ୍ନତି ଦେଖି ସହି ନ ପାରିବା, ଦୁଃଖୀ ହେବା, ଏଇ ଯେଉଁ ଭାବନା, ୟାକୁ କୁହାହେଉଛି ଏଠି ରାକ୍ଷସୀ। ଇଏ ହେଉଛି ଗୋଟେ ମାନସିକ ରୋଗ। କାହାର ଭଲ ଦେଖିଲେ ବ୍ୟକ୍ତି ସହି ନ ପାରିବା। ଏଇଭଳି ଅନାଦି କାଳରୁ ଇଏ ଆମମାନଙ୍କ ଭିତରେ ରହିଛି। ରହୁଛି କେଉଁଠି? ଜଳରେ। କିନ୍ତୁ ସେ ଭକ୍ଷଣ କ'ଣ କରୁଛି? ଜଳଚର ପ୍ରାଣୀକୁ ଖାଇନଥାଏ। ଯେଉଁ ଜାଗାରେ ରୁହେ ସେଇ ଜାଗାର ପ୍ରାଣୀକୁ ନ ଖାଇ ଯିଏ ଆକାଶରେ ଉଡ଼େ ତାକୁ ସେ ଭକ୍ଷଣ କରିଥାଏ। ଦେଖ, ଯେଉଁ ବ୍ୟକ୍ତି ପରିଶ୍ରମ କରୁଛି, ମେହନତ କରୁଛି, ସାଧନା କରୁଛି, ତପସ୍ୟା କରୁଛି, ସେ ବ୍ୟକ୍ତି ତ ଉପରକୁ ଉଠିବ ହିଁ ଉଠିବ, ତାକୁ ତ ଆମେ ରୋକିପାରିବାନି। କିନ୍ତୁ ଆମେ ତାକୁ ବହୁତ ରୋକିବା ପାଇଁ ଚେଷ୍ଟା କରନ୍ତି। ଯଦି ସେ ସାଧାରଣ ବ୍ୟକ୍ତି ହେଇଥାଏ, ତାହେଲେ ତାର ଯାତ୍ରା ବି ପ୍ରତିବନ୍ଧିକ ହେଇଯାଏ, ବାଧିତ ହେଇଯାଏ। ଯେଉଁ ଈର୍ଷା ବୃତ୍ତି ଇଏ ସବୁବେଳେ ଉପରବାଲା ପ୍ରତି ହୁଏ। ଯିଏ ଆମଠୁ ତଳେ ଅଛି, ଯିଏ ନୀଚ ତଳେ ଅଛି, ତା ପ୍ରତି ମନରେ ଈର୍ଷା ଆସେନି। ଯିଏ ବରାବରି ହେଇଯାଏ, ଯାହା ସହିତ ଆମର ବରାବରି ହୁଏ, ସେଇ ଜାଗାରେ ଈର୍ଷାର ପ୍ରାରମ୍ଭିକ ରୂପ ମାତ୍ସର୍ଯ୍ୟ ବୃତ୍ତି ଉତ୍ପତ୍ତି ହୁଏ। ମାତ୍ସର୍ଯ୍ୟ ମାନେ ମତଃ ସରତି ଇତି ଭାବ, ଇଏ ମୋ ଠାରୁ ଆଗକୁ ବଢ଼ିଗଲା, ଏଇ ଯେଉଁ ଭାବନା, ୟାକୁ କୁହାଯାଏ ମାତ୍ସର୍ଯ୍ୟ। ଇଏ ଯେତେବେଳେ ଆଗକୁ ବଢ଼େ, ଇଏ ପୁଣି ଈର୍ଷା ହେଇଯାଏ। ଈର୍ଷା ଯିଏ ଆମଠୁ ବଡ଼ ତା ପ୍ରତି ହେଇଥାଏ, ଯିଏ ବହୁତ ବଡ଼ ତା ପ୍ରତି ଈର୍ଷା ହେବନି। ଉଦାହରଣ ନିଅନ୍ତୁ, ଗୋଟେ ଗାଁର ସରପଞ୍ଚ କେବେ ହେଲେ ପ୍ରଧାନମନ୍ତ୍ରୀ ପ୍ରତି ଈର୍ଷା ହେଇପାରିବନି, କାହିଁକିନା ସେ ବହୁତ ବଡ଼। ସେ କେବେ ହେଲେ ସରପଞ୍ଚ ହେବା ପାଇଁ, ସରପଞ୍ଚ ଜଣେ ପ୍ରଧାନମନ୍ତ୍ରୀ ହେବ ବୋଲି କେବେ ଭାବି ପାରିବନି। ଆମର କେବେ ଟାଟା ବିରଳା ପ୍ରତି ଈର୍ଷା ଆସିବନି, ଆମେ କେତେବେଳେ ବି ଏତେ ବଡ଼ ଧନ ହେଇପାରିବାନି ଅମ୍ବାନୀ ପରିକା।
କିନ୍ତୁ ଯିଏ ଆମ ପଡ଼ୋଶୀର ଅଛି, ପାଖାପାଖିରେ ଅଛି, ତା ପ୍ରତି ଆମ ମନରେ ଈର୍ଷା ଆସିବ। ଯିଏ ପାଖାପାଖି ଯେଉଁଟା ଆମେ ପହଞ୍ଚି ପାରିବା। କିନ୍ତୁ ଜଣେ କ୍ୟାବିନେଟ୍ ମିନିଷ୍ଟର, ତାର ପ୍ରାଇମ୍ ମିନିଷ୍ଟର ପ୍ରତି ଈର୍ଷା ଆସିବ। ସେ କ'ଣ କହିବ? ମୁଁ ଏତେ ବର୍ଷ ଧରି ପାର୍ଟିର ଇମାନଦାରୀ ଭାବରେ ସେବା କଲି, କିନ୍ତୁ ଯିଏ ହାଇ କମାଣ୍ଡର ସେ କଥାକୁ ଇଧର ଉଧର କରିଦେଲେ। ମୁଁ ହେବା ଦରକାର, ସେ କାହିଁ ଆଉ ଜଣକୁ ହେଇଗଲା? ତେଣୁ ତା ମନରେ ଈର୍ଷା ଆସିବ। ଈର୍ଷା ଆମର ପହଞ୍ଚ ଭିତରେ ହେବା ଦରକାର। ଏଣୁ ଇଏ ଏବେ ୟାଙ୍କ ମନରେ ଈର୍ଷା ଆସୁଛି, ଇଏ ଆମ ଭିତରେ ରହୁଛି। ଇଏ ଯିଏ ଉପରକୁ ଉଡ଼େ ତାକୁ ସେ ଗୋଡ଼ ଟାଣେ। ଏ ଯେଉଁ ଗୋଡ଼ ଟାଣିବା ବୃତ୍ତି, ଇଏ କେମିତି ଟାଣିବ? ଏଠି କୁହାହେଉଛି ସେ ଛାଇକୁ ଧରିକିନି ଟାଣୁଥିଲେ। ଛାଇକୁ ମାନେ କ'ଣ? ଦେଖ, ଛାଇ ମାନେ ହେଉଛି ବ୍ୟକ୍ତି ଯେତେ ବଡ଼ ହେଇଥିଲେ ନା କାହିଁକି, ସବୁ ବ୍ୟକ୍ତି ଭିତରେ କିଛି ନା କିଛି ଦୋଷ ରହିବ, ଦୁର୍ଗୁଣ ରହିବ, ଦୁର୍ବଳତା ରହିବ। ଏଭଳି 100% କେହି କେବେ ହେଲେ ପରଫେକ୍ଟ ହେଇପାରିବେ ନାହିଁ। କେବଳ ହିଁ କେବଳ ନିର୍ଦ୍ଦୋଷମ ହିଁ ସମମ ବ୍ରହ୍ମ। କେବଳ ହିଁ କେବଳ ପରମାତ୍ମା ହେଉଛନ୍ତି ନିର୍ଦ୍ଦୋଷ। ପରମାତ୍ମା ହେଉଛନ୍ତି ଶୁଦ୍ଧ, ତାଙ୍କ ପାଖରେ କିଛି ଅବଗୁଣ ନାହିଁ। ଯଦି ଅବଗୁଣ ଆମେ ଖୋଜିବା, ତାହେଲେ ଏ ସମସ୍ତଙ୍କ ପାଖରେ ଅଳ୍ପ ବହୁତ ମିଳିବ। କିନ୍ତୁ ଈର୍ଷାଳୁ ବ୍ୟକ୍ତି ତାଙ୍କ ଜୀବନର ଯେଉଁ ଅବଗୁଣ ପକ୍ଷକୁ ଇଏ ଖୁବ୍ ଜୋରରେ ଧରିକିନି ରଖନ୍ତି। ତାଙ୍କ ଜୀବନରେ ଯେଉଁ ଶ୍ରେଷ୍ଠ ପକ୍ଷ ଅଛି, ଉଜ୍ଜଳ ପକ୍ଷ ଅଛି, ଯଶସ୍ୱୀ ପକ୍ଷ ଅଛି, ଦେଖ, ଶ୍ରେଷ୍ଠ ପକ୍ଷ ରହିଛି, ତାକୁ ସେ କେବେ ହେଲେ ପ୍ରଶଂସା କରିବନି, ତାକୁ ସେ କେବେ ହେଲେ ଆଲୋଚନା କରିବେନି। କିନ୍ତୁ ଯେତେବେଳେ କିଛି ଗୋଟେ ଖରାପ ଗୁଣ ଦେଖାଯିବ, ତାକୁ ସେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଏସବୁ କରିବା ପାଇଁ ଲାଗିଯିବେ। ଦେଖ, ଏ ସଂସାର ହେଉଛି ଗୋଟେ କଳାର କୋଠରୀ। ସଂସାର ହେଉଛି ଗୋଟେ କୋଇଲା ଖଣି। ତ ବ୍ୟକ୍ତି କେତେ ବି ସାବଧାନରେ ଚଳିଲେ ବି କେଉଁଠି ନା କେଉଁଠି ତ ଦାଗ ଟିକେ ଲାଗିଯିବ। କିନ୍ତୁ ଯିଏ ଭକ୍ତ, ଯିଏ ଭଲ ସ୍ୱଭାବର ବ୍ୟକ୍ତି, ସେ କେବେ ହେଲେ କାହାର ଅବଗୁଣକୁ ଦେଖେନି। ଏଭଳି କୁହାଯାଏ, ଗୋଟେ ହେଉଛି ହଂସ ଏବଂ ଆଉ ଗୋଟେ ହେଉଛି ମାଛି। ଗୋଟେ ହେଉଛି ନର୍ଦ୍ଦମାର ମାଛି, ଆଉ ଗୋଟେ ହେଉଛି ମହୁମାଛି। ଦେଖ, ଯେଉଁ ମହୁମାଛି ସିଏ ସବୁବେଳେ କେଉଁଠି ଭଲ ଭଲ ଗୁଣ ଅଛି ତାକୁ ସେ ଗ୍ରହଣ କରିକି ଚାଲେ। କିନ୍ତୁ ଏ ଯେଉଁ ନର୍ଦ୍ଦମାର ମାଛି ଯେଉଁଠି ସବୁ ଅପରିଷ୍କାର ଅଛି ତାକୁ ସେ ସେଇ ଜାଗାରେ ହିଁ ବସିବ। ଯେଉଁଠି ଫ୍ରେଶ୍ ଥିବ, ଭଲ ଥିବ, ସେଇ ଜାଗାକୁ ସେ ଯିବନି। ଏଣୁ ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି ବିକାର। ଏ ଲୋକମାନେ ବା ସଂସାର ଜଡ଼ ଚେତନ ଗୁଣ ଦୋଷମୟ। ସମସ୍ତଙ୍କ ପାଖରେ ଭଲ ବି ଅଛି, ମନ୍ଦ ବି ଅଛି, ମାତ୍ରା କମ୍ ବେଶୀ ହେଇପାରେ। କିନ୍ତୁ ଆମେ ଆମର ମନକୁ ଗୋଟେ ରାଜହଂସ ଭଳି, ଗୋଟେ ମହୁମାଛି ଭଳି ରଖିପାରୁଛେ ନା ଗୋଟେ ନର୍ଦ୍ଦମାର ମାଛି ଭଳିଆ ରଖିପାରୁଛେ? ତେଣୁ ଯିଏ ଶ୍ରେଷ୍ଠ ମନୁଷ୍ୟ, ସିଏ ଯିଏ ଭକ୍ତ, ସେ କାହାର ଦୋଷ ଦୁର୍ବଳତାକୁ ଦେଖେନି। ଆରେ ଏ ସମସ୍ତଙ୍କ ପାଖରେ ଅଳ୍ପ ବହୁତ ଅଛି। କିନ୍ତୁ ଯେଉଁମାନେ ଈର୍ଷାଳୁ ବ୍ୟକ୍ତି, ଦେଖ, ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କର ସ୍ୱଭାବ ହେଉଛି ଈର୍ଷା କରିବା, ଅବଗୁଣ ଖୋଜି ଖୋଜିକି କାଢ଼ିବା। ଆଉ କିଛି ଲୋକ ଥାଆନ୍ତି ଯିଏକି ଈର୍ଷାବଶତଃ ନିନ୍ଦା କରନ୍ତି, ଆଉ କେହି କେହି ସ୍ୱଭାବବଶତଃ ବି ନିନ୍ଦା କରନ୍ତି। ଏଣୁ ଏଠି କ'ଣ କୁହାହେଉଛି? ଯେତେବେଳେ କୌଣସି ବ୍ୟକ୍ତିକୁ ନିନ୍ଦା କରାଯାଏ, ଇଏ ହେଉଛି ତା ଜୀବନର ପରଛାଇ, ଛାଇ। ୟାକୁ ଧରିବା, ୟାକୁ ଧରିଲେ ଯେଉଁ ବ୍ୟକ୍ତି ଉପରକୁ ଉଠୁଥିବ ସେ ବ୍ୟକ୍ତି ତଳକୁ ପଡ଼ିଯାଏ। ଇଏ କହିବା ପାଇଁ ବହୁତ ସହଜ ଯେ ନିନ୍ଦା କରିବା ବାଲାକୁ କରିବା ପାଇଁ ଦିଅ। ସେ ନିନ୍ଦା ଯିଏ କରୁଛନ୍ତି, ମୋର ସମାଲୋଚନା କରୁଛନ୍ତି, ତାଙ୍କୁ କରିବା ପାଇଁ ଦିଅ। ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ମୋ ଜାଗାରେ ଆଗକୁ ବଢ଼ୁଛି। ଇଏ କହିବା ହେଉଛି ସହଜ, କିନ୍ତୁ ବାସ୍ତବରେ ଯାହାକୁ ନିନ୍ଦା କରାଯାଏ ତା ଜୀବନରେ ଏହାର ପ୍ରଭାବ ପଡ଼େ ହିଁ ପଡ଼େ। ସୀତାମାତାଙ୍କୁ ନିନ୍ଦା କରାଗଲା, ଦେଖ ସୀତାମାତା କେତେ ଦୁଃଖ ସହିଲେ। ଯେତେବେଳେ ଅଯୋଧ୍ୟାକୁ ଆସୁଛନ୍ତି, ଅଯୋଧ୍ୟାର ନାଗରିକ ତାଙ୍କୁ ନିନ୍ଦା ଦେଉଛନ୍ତି। ଏଣୁ ତୁଳସୀ ଦାସ କ'ଣ ଲେଖୁଛନ୍ତି? ପର ନିନ୍ଦା ସମ ଅଘ ନ ଗରିସା। ଜୀବନରେ ସବୁଠାରୁ ବଡ଼ ପାପ ହେଉଛି କାହା ବିଷୟରେ ନିନ୍ଦା କରିବା। ଏଣୁ ଯେତେବେଳେ କାହାକୁ ନିନ୍ଦା କରାଯାଏ ତ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଧ୍ୟାନ, ସେ ବ୍ୟକ୍ତିର ଆଟେନସନ୍, ସେ ବ୍ୟକ୍ତିର ସନ୍ତୁଳନ ନିଶ୍ଚିନ୍ତ ଭାବରେ ବିଗିଡ଼େ। ସେ ବ୍ୟକ୍ତି ଡିଷ୍ଟର୍ବ ହେବ ହିଁ ହେବ। ବାସ୍, ଯଦି ସେ ଟିକେ କମଜୋରି ବ୍ୟକ୍ତି ଅଛି, ତାହେଲେ ସେ ଯେଉଁ ରାସ୍ତାରେ ଆଗକୁ ବଢ଼ୁଛି, ଯଦିଓ ସେ ଜାଣିଛି ମୁଁ ଯାହା କରୁଛି ଠିକ୍ ରାସ୍ତାରେ ଯାଉଛି, ଶାସ୍ତ୍ର ସହମତ, ସନ୍ଥମାନଙ୍କ ଦ୍ୱାରା ଆଦୃତ, ମୁଁ ଯାହା କରୁଛି ଠିକ୍ କରୁଛି, ପୁଣି ବି କମଜୋରି ବ୍ୟକ୍ତିର ଯାତ୍ରା ଅବରୋଧ ହେଇଯାଏ, ରୋକିଯାଏ, ସେ ଆଗକୁ ଯାଇପାରେନି। କାହିଁକି ଯାଇପାରେନି? ଏ ନିନ୍ଦୁକମାନଙ୍କ ଯୋଗୁଁ। ଏଣୁ ଏ ଯେଉଁ ନିନ୍ଦା କରିବା ଦ୍ୱାରା ସାଧାରଣ ବ୍ୟକ୍ତି ପତନ ହେଇଯାଏ। ଏ ପତନ କେମିତି ହୁଏ? ପତନ ଏଇଭଳି ଭାବରେ ହୁଏ ଯେ ସେ ବ୍ୟକ୍ତି ସେମାନଙ୍କ ଭିତରକୁ ଆସିବ, ମୋତେ ତୁମେମାନେ ଯାହା ଭାବୁଛ ସେଇଟା ବାସ୍ତବରେ ମୁଁ ସେଇଆ ନୁହେଁ, ମୁଁ ତାକୁ ପ୍ରମାଣ କରେଇବି। ତାକୁ ପ୍ରୁଫ୍ କରିବା ପାଇଁ ସେ ସେଇ ଲେବୁଲରେ ସେଇମାନଙ୍କ ସହିତ ମିଶିକି ଚଳିବ। ସେଇ ଲେବୁଲରେ ଆସି ସେ ସମାଧାନ ଖୋଜିବ, ତାଙ୍କ ସାଥିରେ ରହିବ। ଯେତେବେଳେ ଜଣେ ଉପରକୁ ଉଠୁଥିବା ବ୍ୟକ୍ତି ସେଇ ଲେବୁଲକୁ, ତଳ ଲେବୁଲକୁ ଓହ୍ଲେଇକିନି ଆସିଲା, ଏଇଟା ହେଉଛି ତାର କ'ଣ କହିଲେ ପତନ। ବାସ୍। ଏବଂ ଯେତେବେଳେ ଏ ପତନ ହେଲା, ତ ଏଠି କ'ଣ ଲେଖା ହେଉଛି? ସେ ନିଶାଚରୀ ଏଇଭଳି ଭାବରେ ଅନ୍ୟମାନଙ୍କୁ ସେ ଖାଇଯାଏ। ଦେଖ, ଏହି ବିଧି ସଦା ଗଗନଚର ଖାଇ। ସେ ବ୍ୟକ୍ତି ପତନ ହେଇଯାଏ, ନଷ୍ଟ ହେଇଯାଏ। ଯିଏ ବି ଆଗକୁ ସମାଜରେ ବଢ଼ିଛନ୍ତି କୌଣସି ବି କ୍ଷେତ୍ରରେ, ଯିଏ ବି ବିକାଶଶୀଳ ବ୍ୟକ୍ତି, ତାଙ୍କ ଜୀବନରେ ଇଏ ସମସ୍ତେ ଉଣା ଅଧିକେ ଆମେମାନେ ଭୋଗ କରୁଛେ। ତେଣୁ ସେ ବ୍ୟକ୍ତି ଆଗକୁ ଉଡ଼ିପାରେନି। ଗହଇ ଛାହ ସକ ସୋ ନ ଉଡ଼ାଇ, ଏହି ବିଧି ସଦା ଗଗନ ଚର ଖାଇ। କାହାର ନିନ୍ଦା କରିବା ଦ୍ୱାରା ସେ ଆଗକୁ ଉଡ଼ି ପାରିନଥାଏ। ତ ଏଇଭଳି ଛଳ ସେ ହନୁମାନଙ୍କ ଦ୍ୱାରା କଲା, ହନୁମାନଙ୍କ ପାଇଁ କଲା। ସୋଇ ଛଲ ହନୁମାନ କହୁଁ କି ନା, ତାସୁ କପଟୁ କପି ତୁରତ ହିଁ ଚିନା। ଆରେ ହନୁମାନଜୀ ତ କୋଇ ସାଧାରଣ ନଥିଲେ, ସେ ଜାଣିପାରିଲେ ଆରେ ମୋ ଯାତ୍ରା କାହିଁକି ରୋକି ଯାଉଛି, ଆଗରେ ତ କୌଣସି ବାଧା ବିଘ୍ନ ନାହିଁ। ଏବେ ହନୁମାନଜୀ କ'ଣ କରୁଛନ୍ତି ନା ତା ସହିତ କୌଣସି କଥାବାର୍ତ୍ତା ହେଉନାହାନ୍ତି, ତା ସହିତ ସମ୍ବାଦ ନାହିଁ, ସିଧା ଓହ୍ଲେଇଲେ। ତାହି ମାରି ମାରୁତ ସୁତବୀରା, ବାରିଧି ପାର ଗୟଉ ମତି ଧୀରା। ତାକୁ ଏକଦମ ମାରୁଛନ୍ତି, ଓହ୍ଲେଇକିନି ବଧ କରିଦେଉଛନ୍ତି, ତାପରେ ସମୁଦ୍ର ପାର ହେଇକି ଯାଉଛନ୍ତି। ଦେଖ, ଏଇଟା ବହୁତ ବଢ଼ିଆ ପ୍ରଶ୍ନ ଆସିବ। ତ ହନୁମାନଜୀ ସେ ରାକ୍ଷସୁଣୀକି ସିଂହିକାକୁ ବଧ କରୁଛନ୍ତି, ମାରୁଛନ୍ତି। ଆଚ୍ଛା, ତ ହନୁମାନ ଯଦି ଆମ ଆଦର୍ଶ, ତାହେଲେ ସମାଜରେ ଯିଏ ଆମର ନିନ୍ଦା କରୁଛି, ସମାଜରେ ଯିଏ ଆମର ନିନ୍ଦା କରୁଛି, ତାକୁ କ'ଣ ଆମେ ହନୁମାନଙ୍କ ଭଳି ଧଡ଼ାସ୍କିନି ମାରିବା କି? ଇଏ ହେଉଛି ବିଚାର। ଆରେ ଭାଇ, ସାମ୍ନା ବାଲା ବହୁତ ବଳବାନ ବି ହେଇଥାଏ ବେଳେବେଳେ, ତାକୁ ଆପଣ ମାରିପାରିବେନି, କିଛି କହିପାରିବେନି। ଜାଣୁଛନ୍ତି ଆପଣଙ୍କ ବିଷୟରେ ସେ ଆଲୋଚନା ସମାଲୋଚନା ସବୁ କରୁଛନ୍ତି, ନିନ୍ଦା କରୁଛନ୍ତି, ହେଲେ କରିବେ କ'ଣ? ଆପଣ ମାରିପାରିବେ? ହେଇପାରିବନି। ତାହେଲେ ଏଇଠି ଦେଖ, ହନୁମାନଜୀ ତାଙ୍କୁ ମାରୁଛନ୍ତି। ଏଠି ଲେଖା ହେଲା, ତୁଳସୀ ଦାସ ଲେଖୁଛନ୍ତି, ତାହି ମାରି ମାରୁତ ସୁତ ବୀରା ବାରିଧି ପାର ଗୟଉ ମତି ଧୀରା। ବାସ୍, ସଂସାର ସମୁଦ୍ର ପାର ହେବା ପାଇଁ ଏ ବିଘ୍ନକୁ ଅତିକ୍ରମ ହେଇଯାଉଛନ୍ତି, ତାକୁ ମାରୁଛନ୍ତି। କେମିତି ମାରିଲା ଆଉ କୁହାହେଇନି। ଏଇଟା ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ିବ, ଆସିକିନି ଗୁରୁଙ୍କ ପାଖରେ, ଆଚାର୍ଯ୍ୟଙ୍କ ପାଖରେ ପଢ଼ିବାକୁ ପଡ଼ିବ। ଆଉ ବହି ପଢ଼ିଲେ ଆପଣ ଜାଣିପାରିବେନି କେମିତି ମରିବ ସେଇଟା। ଏଇଥିପାଇଁ ଆପଣଙ୍କୁ ପରମ୍ପରାରେ ଶିକ୍ଷା ନେବାକୁ ପଡ଼ିବ। ତୁଳସୀ ଦାସ ଇଶାରା କରିଦେଲେ ଯେ ଈର୍ଷାକୁ ମାର। ଏଇ ଯେଉଁ ଈର୍ଷା ଆମମାନଙ୍କ ଭିତରେ ଅଛି, ଇଏ ବାସ୍ତବରେ ଆମ ଯାତ୍ରାକୁ ବି ରୋକେ ଏବଂ ଯେଉଁମାନେ ବି ସମାଜରେ ଉପରକୁ ଉଠୁଛନ୍ତି ସେମାନଙ୍କର ଯାତ୍ରାକୁ ବି ରୋକେ। ଏ ବିଲକୁଲ ଠିକ୍ ନୁହେଁ ଜଣେ ଭକ୍ତ ପାଇଁ। ଯିଏ ପରିଶ୍ରମ କରୁଛି ସେ ଆଗକୁ ଉଠିବ, ଆମେ ତାକୁ ସାହାଯ୍ୟ ଦେବା ଦରକାର। କିନ୍ତୁ ଆମେ ଜଳିବା, ତାର ଗୋଡ଼ ଟାଣିବା, ତାର ଦୁର୍ବଳତା ପକ୍ଷକୁ ସମାଲୋଚନା କରିବା, ଇଏ ଭକ୍ତ ପାଇଁ ଠିକ୍ ନୁହେଁ। ତେଣୁ ତାକୁ ମାରିବାର ଅଛି ଈର୍ଷାକୁ। କେମିତି ମରିବ ଈର୍ଷା? ହନୁମାନଜୀ କେମିତି ମାରିଲେ? ଦେଖ, ଇଏ ତ ଗୋଟେ ବାହାରେ କହିଲେ, ୟାର ଆଧ୍ୟାତ୍ମିକ ଅର୍ଥକୁ ଆପଣମାନେ ଆମେ ଟିକେ ବିଚାର କରିବା। ଦେଖ, ବାସ୍ତବରେ ଆମେ ବାହାରେ ଈର୍ଷାକୁ ଯେଉଁମାନେ କରୁଛନ୍ତି, ତ ଈର୍ଷା କରିବା ବାଲାକୁ ତ ଆମେ ମାରିପାରିବାନି, ବ୍ୟକ୍ତିକୁ ଆମେ ମାରିପାରିବାନି, ବାସ୍ ତାଙ୍କୁ ମାରିବା ଦରକାର ନାହିଁ। ନିଜକୁ ବଦଳାଅ। ତୁମେ ବା ଆମେମାନେ ଏମିତି ଗୋଟେ ଜିନିଷକୁ ଚାହିଁବା ଯେଉଁଠିକି ଦୁନିଆ ବାଲା ଚାହିଁଲେ ବି ମୋତେ ଈର୍ଷା କରିପାରିବେ ନାହିଁ। ବୁଝିପାରିଲେ କି ନାହିଁ ପଏଣ୍ଟ? ନହେଲେ ଆଉ ଥରେ କହିଦେଉଛି। ମୁଁ ଆଜି ଯାହା ଚାହୁଁଛି ସେଇ ଜାଗାରେ ଦୁନିଆ ବାଲା ମୋତେ ଈର୍ଷା କରୁଛନ୍ତି, ମୋର ପ୍ରତିସ୍ପର୍ଦ୍ଧୀ ଅଛନ୍ତି, ମୋତେ ଈର୍ଷା କରିବା ବାଲା ଅଛନ୍ତି, କିନ୍ତୁ ମୁଁ ଗୋଟେ ଏମିତି ଜିନିଷକୁ ଚାହିଁବି ଯେଉଁଠିକି ମୋତେ କେହି ଈର୍ଷା କରିବା ବାଲା ହିଁ ଆଉ ରହିବେନି। ତାହେଲେ କେଉଁଠି ମାରିବା ପାଇଁ ପଡ଼ିଲା? ନିଜ ପାଖରେ, ବାହାରେ ନୁହେଁ। ନିଜକୁ ବଦଳାଇବାର ଅଛି, ନିଜର ଚାହିଁବାକୁ, ନିଜର ଲକ୍ଷ୍ୟକୁ, ନିଜର ପ୍ରାପ୍ତିକୁ, ପ୍ରାପ୍ତବ୍ୟକୁ ବଦଳାଅ। ତ ଏଇଟା ଆପଣମାନେ ଆମେ ବିଚାର କରିବା। ଦେଖ, ଦୁନିଆରେ ଯାହା ବି ଚାହିଁଲେ ସଂସାରରେ ଈର୍ଷା ରହିବ ହିଁ ରହିବ। ହଁ, ଆମେ ତାକୁ କିଛି ସମୟ ପାଇଁ ଦବେଇ ପାରିବା, କିନ୍ତୁ ଈର୍ଷାକୁ ସମୂଳେ ନଷ୍ଟ କରିହେବନି। ମୋତେ ଧନ ଦରକାର, ଯଶ ଦରକାର, ସମ୍ପତ୍ତି ଦରକାର, ସଂସାର ଦରକାର, ଭୋଗ ଦରକାର, ଈର୍ଷା ରହିବ, ତ କାଟିପାରିବେନି। ଆପଣ ଦେଖନ୍ତୁ, ଦୁଇ ଜଣ ସମାନ ପ୍ରଫେସନ୍ ଯେଉଁମାନଙ୍କର, ସେ ଡକ୍ଟର ହୁଅନ୍ତୁ, ଦୁଇ ଜଣ ଇଞ୍ଜିନିୟର ହୁଅନ୍ତୁ, ଦୁଇ ଜଣ ବ୍ୟବସାୟୀ ହୁଅନ୍ତୁ, କଳାକାର ହୁଅନ୍ତୁ, ତାଙ୍କ ତାଙ୍କ ଭିତରେ ଈର୍ଷା ରହୁଛି କି ନାହିଁ? ଦୁଇ ଜଣ ପ୍ରବଚନକାର ବି ଦେଖନ୍ତୁ। ପ୍ରବଚନକାର ମାନେ ବୁଝିପାରୁଛନ୍ତି ତ? ଯେଉଁମାନଙ୍କର ଲକ୍ଷ୍ୟ ପରମାତ୍ମା ନୁହେଁ, ଯେଉଁମାନଙ୍କର ଲକ୍ଷ୍ୟ ହୃଦୟ ଶୁଦ୍ଧ କରିବା ନୁହେଁ, ଯେଉଁମାନଙ୍କର ଲକ୍ଷ୍ୟ ହେଉଛି ପ୍ରବଚନ, ବିଜନେସ୍, ବ୍ୟାପାର, ଏଇଭଳି ଯେଉଁମାନେ କଥାକାର, ତାଙ୍କ ଭିତରେ ବି ଈର୍ଷା ଅଛି। ଆରେ ଭାଇ, ସମାଜ ସେବା କରିବା ପାଇଁ ବି ଈର୍ଷା ରହୁଛି। ଯେ କିଏ ସମାଜ ସେବା କରିବ, ଯଶ କୀର୍ତ୍ତି କାହାକୁ ମିଳିବ, ଏଥିରେ ବି ଈର୍ଷା ରହୁଛି। ଦୁଇ ଜଣ ସମାଜ ସେବକ ଭିତରେ ବି ରହୁଛି। ତାହେଲେ ସେ ଈର୍ଷାକୁ ଆପଣ ତାହେଲେ ମାରିବା କେମିତି? ଆମେ କେବଳ ହିଁ କେବଳ ନିଜର ଲକ୍ଷ୍ୟକୁ ବଦଳାଅ, ନହେଲେ ସେ ଈର୍ଷା କେଉଁଠି ଆଉ କୌଣସି ବି ଉପାୟରେ ମରିପାରିବ ନାହିଁ। କ'ଣ ଲକ୍ଷ୍ୟକୁ ବଦଳାଇବେ? ମୋତେ ଦରକାର ଭକ୍ତି, ମୋତେ ଦରକାର ପରମାତ୍ମା, ମୋ ଜୀବନର ଲକ୍ଷ୍ୟ ହେଉଛି ଈଶ୍ୱର। ଏଇ ସିଦ୍ଧାନ୍ତକୁ ହଜମ କର। ଧନ ସଂସାର ମୋ ପାଇଁ ସାଧନ, ମୋ ପାଇଁ ଲକ୍ଷ୍ୟ ନୁହେଁ। ଯଦି ମୋର ଦରକାର ହୃଦୟର ଶୁଦ୍ଧତା, ମୋ ଆତ୍ମଶୁଦ୍ଧି, ଗୀତାର ଭାଷାରେ କହିଲେ ଅର୍ଜୁନ କ'ଣ କହୁଛନ୍ତି? ୟତ୍ ଶ୍ରେୟ ସ୍ୟାତ୍ ନିଶ୍ଚିତಂ ବ୍ରୁହି ତନ୍ମେ, ଯାହାଦ୍ୱାରା ମୁଁ ଶ୍ରେୟ ପ୍ରାପ୍ତ କରିବି। ମୁଁ ଶ୍ରେୟାକାଂକ୍ଷୀ, ମୁଁ ଶ୍ରେୟ ଚାହୁଁଛି। ଏଇଭଳି ଯିଏ ଶ୍ରେୟାକାଂକ୍ଷୀ, ତାକୁ କିଏ ଈର୍ଷା କରିବ? ରାସ୍ତାକୁ ବଦଳାଅ, ଈର୍ଷା ଖତମ। ଈର୍ଷାର ସେଇଠି ନାମ ନିଶାନା ନାହିଁ, ଈର୍ଷାର ଗନ୍ଧ ହିଁ ନାହିଁ ସେଠି। ହନୁମାନଜୀଙ୍କୁ କ'ଣ ଦରକାର ଥିଲା କି? ହନୁମାନ ତ ଯାଉଛନ୍ତି ମାତା ସୀତାଙ୍କୁ ପାଇବା ପାଇଁ। ସୀତା ହେଉଛନ୍ତି ଶାନ୍ତି, ସୀତା ହେଉଛନ୍ତି ଭକ୍ତି, ସୀତା ହେଉଛନ୍ତି ଆହ୍ଲାଦିନୀ ଶକ୍ତି, ସୀତା ହେଉଛନ୍ତି ଆଧ୍ୟାତ୍ମିକ। ଯଦି ମୋ ଜୀବନର ଲକ୍ଷ୍ୟ ହେଉଛି ଆଧ୍ୟାତ୍ମିକ, ସଂସାର ମୋ ପାଇଁ ସାଧନ, ସଂସାର ମୋ ପାଇଁ ଲକ୍ଷ୍ୟ ନୁହେଁ, ତାହେଲେ ମୁଁ ବି କାହାର ଧନ ଦେଖିକିନି ଈର୍ଷା କରିବି ନାହିଁ, ଏବଂ ମୋତେ କିଏ ଦେଖି ଈର୍ଷା କଲେ ବି ମୁଁ ପ୍ରଭାବିତ ହେବି ନାହିଁ। ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ଜଗତକୁ ଲକ୍ଷ୍ୟ ବୋଲି ମାନୁଥିବ, ଜଗତକୁ ଚାହୁଁଥିବ, ଭୋଗ, ଯଶ, କୀର୍ତ୍ତି, ସମ୍ପତ୍ତି, ପ୍ରଭୁତା, ଐଶ୍ୱର୍ଯ୍ୟ, ସେ ପର୍ଯ୍ୟନ୍ତ ବ୍ୟକ୍ତି ଭିତରୁ ଯେଉଁ ଆସୁରିକ ଗୁଣ ଈର୍ଷା, ସୁରସା, ଇଏ ସିଂହିକା, ସରି ସିଂହିକା, ଇଏ କେବେ ହେଲେ ବିନାଶ ହେବ ନାହିଁ। ବାସ୍, ଇଏ ହେଲା ତାର ଅଭିପ୍ରାୟ। ନିଜର ଲକ୍ଷ୍ୟକୁ ବଦଳାଅ, ଈର୍ଷା ଖତମ, ସ୍ପର୍ଦ୍ଧା ଖତମ ସେଠି। ଇଏ ଲକ୍ଷ୍ୟ ଏଇଭଳି ନା ସମସ୍ତଙ୍କୁ ସମାନ ଭାବରେ ମିଳେ, ସମସ୍ତଙ୍କର ଭାଗ ସୁରକ୍ଷିତ ସେଇଠି। ଆମକୁ କେବେ ଈର୍ଷା ହେଉଛି କି ସେ କାହିଁକି ଶ୍ୱାସ ପ୍ରଶ୍ୱାସ ନେଉଛି? ବାସ୍, ସେଇଭଳି ଭାବରେ କାହିଁକିନା ଆମେ ଜାଣିଛେ ଯିଏ ବି ଶ୍ୱାସ ପ୍ରଶ୍ୱାସ ନେଲେ ମୁଁ ବି ସେଥିରେ ମୋ ଭାଗ ସୁରକ୍ଷିତ ଅଛି। ଦୁନିଆରେ ଯଦି ସମସ୍ତେ ମୋକ୍ଷ ଚାହିଁବେ, ଭଗବାନଙ୍କୁ ଚାହିଁବେ, ତାହେଲେ ବି ମୋ ମନରେ ଈର୍ଷା ହେବନି, ମୁଁ ଖୁସି ହେବି ଉଲ୍ଟା। ଇଏ ହେଉଛି ଈର୍ଷାକୁ ବଦ୍ଧ କରିବାର ଉପାୟ। ଜଗତ ସହିତ ବ୍ୟବହାର କରିବା, ନା କି ଜଗତକୁ ଆମେ ଲକ୍ଷ୍ୟ ବୋଲି ରଖିବା, ମନରେ ରଖିବା। ଏଇଭଳି ଭାବରେ ହନୁମାନଜୀ ବଦ୍ଧ କରୁଛନ୍ତି ସିଂହିକାକୁ। ଆଚ୍ଛା, ଏଇଠି ଦେଖ ଗୋଟେ କଥା, ଇଏ ହେଉଛି ଆମେ ପୂର୍ବରୁ ଦେଖୁଥିଲେ ଯେତେବେଳେ ହନୁମାନଜୀ ଯାଉଥିଲେ ତ ଦେଖ ତାଙ୍କୁ ଭକ୍ଷଣ କରିବା ପାଇଁ ଆସୁଛି ସୁରସା, କିନ୍ତୁ ସେ ତାକୁ ପ୍ରଣାମ କରୁଛନ୍ତି, ହାତ ଯୋଡ଼ୁଛନ୍ତି, ମା ବୋଲି ସମ୍ବୋଧନ କରୁଛନ୍ତି। ଦେଖ, ସତ୍ୟ କହୁ ମେ ଜାନ ଦେ ମାଇ, ହନୁମାନ ତାକୁ ପ୍ରଣାମ ବି କରୁଛନ୍ତି, ଆଶ୍ୱାସନା ଦେଉଛନ୍ତି ଯେ ରାମ କାଜ କରି ମେ ଆବଉଁ, ମୁଁ ଭଗବାନଙ୍କ କାମ କରିକିନି ଆସି ସାରିଲା ପରେ ମୁଁ ସତ କଥା କହୁଛି, ମୁଁ ପୁଣି ଆସିକି ତୁମ ମୁହଁରେ ପ୍ରବେଶ କରିବି। ରାମ କାଜୁ କରି ଫିରି ମେ ଆବଉଁ, ତବ ତବ ବଦନ ପେଇଠି I, ସତ୍ୟ କହୁ ମୋହି ଜାନେ ଦେ ମାଇ।
ଜଣେ ତାଙ୍କୁ ଖାଇବା ପାଇଁ ଆସୁଛି, ମାରିବା ପାଇଁ ଆସୁଛି, କିନ୍ତୁ ହନୁମାନଜୀ ତାକୁ ସେଠି ମା ବୋଲି କହୁଛନ୍ତି, ପ୍ରଣାମ କରୁଛନ୍ତି, ଆଶ୍ୱାସନା ଦେଉଛନ୍ତି, ତା ସହିତ ସମ୍ବାଦ କରୁଛନ୍ତି। କିନ୍ତୁ ଏଇଠି ସିଂହିକାକୁ ଇଏ ତ ଏଇଭଳି କିଛି ତାଙ୍କୁ ଗ୍ରାସ କରିବା ପାଇଁ ଆସୁନି, କିନ୍ତୁ ତା ସହିତ କୌଣସି ସମ୍ବାଦ ନ କରି ତାଙ୍କୁ ସେ ସିଧା ମାରୁଛନ୍ତି। କ'ଣ ୟାର ଅର୍ଥ? ଏଇ ହନୁମାନଜୀ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ। ଏଣୁ ଏଠି ଆମକୁ ଆଧ୍ୟାତ୍ମିକ ମାର୍ଗରେ ଗଲେ ବ୍ୟକ୍ତି ଭିତରେ ଟିକେ ସୂକ୍ଷ୍ମ ବିବେକ କରିବାର ସାମର୍ଥ୍ୟ ଥିବା ଦରକାର। କ'ଣ ଯେ ଜଣେ ବ୍ୟକ୍ତି ଯେଉଁମାନଙ୍କ ସହିତ ଆମେ ମିଶୁଛେ, ସେ ବାସ୍ତବରେ ଆମର ହିତୈଷୀ, ଆମର ହିତାକାଂକ୍ଷୀ ନା ମଧୁର ମଧୁର କଥା କହୁଛନ୍ତି, କିନ୍ତୁ ବାସ୍ତବରେ ସେ ଆମ ପାଇଁ ହେଉଛନ୍ତି ବିପଦ। ଦେଖ, ଦେବତାମାନେ ଯାହାଙ୍କୁ ପଠେଇଲେ, ଦେବତାମାନେ ଯାହାଙ୍କୁ ପଠେଇଲେ ସୁରସାଙ୍କୁ, ଯଦି ହନୁମାନଜୀ ତାକୁ ମାରି ଦେଇଥାନ୍ତେ, ଏବଂ ଯେଉଁ ସିଂହିକା ଆସୁଛି ଯିଏ ରାକ୍ଷସ ତତ୍ତ୍ୱ, ତାକୁ ଛାଡ଼ି ଦେଇଥାନ୍ତେ, ନିଜର କରିଥାନ୍ତେ, କେତେ ବଡ଼ ଅନର୍ଥ ହେଇଥାନ୍ତା। ତେଣୁ ଜୀବନରେ ଏ ବିଚାର କରିବାର ସାମର୍ଥ୍ୟ ଥିବାର ଅଛି ଯେ କିଏ ଆମର ହିତୈଷୀ, କିଏ ଆମର ହିତୈଷୀ ନୁହଁ, ଆମର ଶତ୍ରୁ, କିଏ ଆମର ଶତ୍ରୁ, କିଏ ଆମର ମିତ୍ର, ୟାକୁ ଆମେ ଠିକରେ ବୁଝିପାରିବା। ଯଦି ଆମ ପାଖରେ ସେ ବିବେକ ନାହିଁ, ତାହେଲେ ସେ ବ୍ୟକ୍ତିର ବାଧା ଆହୁରି ବଢ଼ିଯାଏ। ଏଣୁ ଶାସ୍ତ୍ରରେ କ'ଣ କୁହାହେଉଛି? ମେଧାବୀ ପୁରୁଷ ବିଦ୍ୱାନ ଓହାପୋହ ବିଚକ୍ଷଣ। ବାସ୍, କିଏ କେଉଁ ଭାବନାରେ ଆସୁଛି, କ'ଣ କାର୍ଯ୍ୟ ପଛରେ, ଆକ୍ସନ୍ ପଛରେ ତାର ଇଣ୍ଟେନସନ୍ କ'ଣ ରହୁଛି, ତାର ମନର ସ୍ଥିତି କ'ଣ, କେଉଁ ଭାବନାରେ ପ୍ରେରିତ ହେଇ ସେ କାମ କରୁଛି, ୟାକୁ ବୁଝିବାର ସାମର୍ଥ୍ୟ ବି ଥିବା ଦରକାର। ଯଦି ବ୍ୟକ୍ତି ଭିତରେ ସୂକ୍ଷ୍ମ ବିବେକ ନାହିଁ, ତାହେଲେ ବି ସେ ଆଧ୍ୟାତ୍ମିକରେ ଆଗକୁ ବଢ଼ିପାରିବ ନାହିଁ। ଇଏ ହେଲା ଏଥିରୁ ଶିକ୍ଷା। ଏଇଭଳି ଭାବରେ ତିନିଟା ବିଘ୍ନ ନଷ୍ଟ ହେଲା, ବିନାଶ କଲେ। ଏବେ କ'ଣ କହୁଛନ୍ତି? ଏବେ ପ୍ରସଙ୍ଗ ଆସୁଛି, ତାହି ମାରି ପବନ ସୁତ ବୀରା, ବାରିଧି ପାର ଗୟଉ ମତି ଧୀରା। ଏଠି ତୁଳସୀ ଦାସ ଲେଖିପାରିଥାନ୍ତେ ବଲବୀରା, ବାରିଧି ପାର ଗୟଉ ବଲବୀରା, କିନ୍ତୁ ବଲବୀରା ନ ଲେଖିକି ମତି ଧୀରା କହୁଛନ୍ତି। କ'ଣ ୟାର ଅଭିପ୍ରାୟ? ଦେଖ, ଜୀବନରେ ଏ ସଂସାର ସମୁଦ୍ରକୁ ପାର ହେବା ପାଇଁ ହେଲେ, ଜୀବନକୁ ଠିକ୍ ଠିକ୍ ଭାବରେ ବଞ୍ଚିବା ପାଇଁ ହେଲେ ଖାଲି ବଳ ଥିଲେ କାମ ଦେବନି, ବୁଦ୍ଧି ଦରକାର। ଯଦି ମୋ ପାଖରେ ବୁଦ୍ଧି ନାହିଁ, ଧୀର ବୁଦ୍ଧି ନାହିଁ, ସୁନ୍ଦର ବୁଦ୍ଧି ନାହିଁ, ତାହେଲେ ବି ଏ ସଂସାର ସାଗର ଆମେ ପାର କରିପାରିବା ନାହିଁ। ଜୀବନରେ ବୁଦ୍ଧିର ବି ଆଦର ଅଛି। ଏବେ ପ୍ରସଙ୍ଗ ଆସୁଛି, ତହାଁ ଯାଇ ଦେଖି ବନ ଶୋଭା। ଏବେ ହନୁମାନଜୀ ସମୁଦ୍ରକୁ ଲାଙ୍ଘିଗଲେ, ପାର ହେଇଗଲେ। ଏବେ ପହଞ୍ଚି ଯାଉଛନ୍ତି ସମୁଦ୍ର ସେପାଖେ, ଲଙ୍କା ପାଖରେ ପହଞ୍ଚିଗଲେ। ସମୁଦ୍ର କୂଳରେ କିଛି ଜଙ୍ଗଲ ଇତ୍ୟାଦି ସବୁ ରହିଛି, ଗଛ ଫଛ ସବୁ ରହିଛି, ଜଙ୍ଗଲ ରହିଛି ଏବଂ କିଛି ବି ପାହାଡ଼ ପର୍ବତ ବି ଅଛି। ତ ଏଠି ଲେଖା ହେଉଛି, ତ ବହୁତ ସୁନ୍ଦର ବର୍ଣ୍ଣନା କରାହେଉଛି, ଫଳ ଫୁଲ ଭର୍ତ୍ତି ହେଇକିନି ଅଛି ଏବଂ ଏଠି ଭଅଁର ଏମାନେ ବି ବହୁତ ସୁନ୍ଦର ଭାବରେ ନିଜର ଗାନ କରୁଛନ୍ତି, କ୍ରୀଡ଼ା କରୁଛନ୍ତି, ଭ୍ରମଣ କରୁଛନ୍ତି। ସେଇ ଭିତରେ ଗୋଟେ ପର୍ବତ ବି ଅଛି। ଶୈଳ ବିଶାଳ ଦେଖି ଏକ ଆଗେ, ହନୁମାନଜୀ ଦେଖିଲେ ଗୋଟେ ବିରାଟ ପର୍ବତ ଅଛି, ସେ ପର୍ବତ ଉପରେ ଚଢ଼ି ଯାଉଛନ୍ତି। ଦେଖ, ଏତେ କାମ କରିକିନି ଗଲେ ହନୁମାନଜୀଙ୍କ କୌଣସି ଥକାନ ଆସୁନି, ଟାୟାର୍ଡ଼ ହେଇଯାଉନାହାନ୍ତି, ତାଙ୍କୁ ଭୟ ବି ଲାଗୁନି, ତାପର ଧାଇ ଚଢ଼େଉ ଭୟ ତ୍ୟାଗେ। ପୁରା ନିର୍ଭୀକ ନିର୍ଭୟ ଭାବରେ ଫ୍ରେଶ୍ ହେଇକିନି ତା ଉପରେ ଚଢ଼ି ଯାଉଛନ୍ତି। ଏଇ କଥା କିଏ କାହାକୁ ଶୁଣାଉଛନ୍ତି? କହିଲେ ଭଗବାନ ଶିବଜୀ ମାତା ପାର୍ବତୀଙ୍କୁ ଶୁଣାଉଛନ୍ତି କୈଳାସରେ। ଯେତେବେଳେ ଏ କଥା ଶୁଣିଲେ ମାତା ପାର୍ବତୀ କହିଲେ, ବାह କ୍ୟା ବାତ ହେ ଭାଇ, ଏ ଯେଉଁ କପି ହନୁମାନ, ଇଏ ତ କମାଲ କିଏ, ଇଏ କେତେ ନିର୍ଭୀକ, କେତେ ବଳବୀର, ଇଏ ବଳବାନ, ଇଏ କେତେ ସାହସୀ ସେ। ଏଇଭଳି ହନୁମାନଙ୍କୁ ମାନିବାକୁ ପଡ଼ିଲା। ଏଇଭଳି ଯେତେବେଳେ ହନୁମାନଙ୍କର ଟିକେ ପ୍ରଶଂସା କରିବା ପାଇଁ ଲାଗିଲେ, ଅର୍ଥାତ୍ ମାତାଙ୍କର ଦୃଷ୍ଟି ଗୋଟେ ବ୍ୟକ୍ତି ଉପରକୁ ଆସିଲା। ଏବେ ଭଗବାନ ଶିବଜୀ ତୁମ ତ୍ରିଭୁବନ ଗୁରୁ ବେଦ ବଖାନା, ଗୁରୁସ୍ଥାନରେ ଶିକ୍ଷା ଦେଉଛନ୍ତି। ଏବେ ପାର୍ବତୀ ମାତାଙ୍କର ଦୃଷ୍ଟିକୁ, ଭାବନାକୁ ଟିକେ ସୁଧାରୁଛନ୍ତି, ସଜାଡ଼ି ଦେଉଛନ୍ତି। କେତେ କ'ଣ ଲେଖା ହେଉଛି ଯେ ପାର୍ବତୀ ତୁମେ ଇଏ ଭୁଲନି, ଏଥିରେ ସେ ହନୁମାନଙ୍କର କପିର କିଛି ବଡ଼ାଇ ନାହିଁ। ଉମା ନ କଛୁ କପି କେ ଅଧିକାଇ, ପ୍ରଭୁ ପ୍ରତାପ ଯୋ କାଲ ହିଁ ଖାଇ। କହିଲେ ଇଏ ହେଉଛି ଭଗବାନଙ୍କର ପ୍ରଭାବ। ଭଗବାନ ନିଜର କାମ ପାଇଁ ଯାହାକୁ ବାଛିବେ ସେ ବ୍ୟକ୍ତି ଭିତରେ ଏ ପ୍ରଭାବ ସବୁ ପଳେଇ ଆସେ। ଦୃଷ୍ଟି କେଉଁଠିକି ଗଲା? ଭଗବାନଙ୍କ ପାଖକୁ। ସାଧାରଣ ବ୍ୟକ୍ତିର ଦୃଷ୍ଟି କେଉଁଠି ଥାଏ? ମନୁଷ୍ୟ ପାଖରେ। ଯଦି ମୁଁ ଗୋଟେ ମନୁଷ୍ୟ ଭିତରେ ଭଲ ଦେଖିବି ବା ମନ୍ଦ ଦେଖିବି, ତାହେଲେ ମୋ ଭିତରେ ରାଗ ଦ୍ୱେଷ ଆସିବ। ମୋର ହୃଦୟ ଭିତରେ ଗୋଟେ ଦିବାଲ ସୀମା, ଗୋଟେ ଦିବାଲ ତିଆରି ହେବ, ପରିଧି। ଇଏ ହେଉଛି ହୃଦୟର ଅଶୁଦ୍ଧତା। ଭକ୍ତର ଦୃଷ୍ଟି ଏମିତି ହେବା ଦରକାର, କାହାର ଭଲ କାହାର ମନ୍ଦ ପାଖରେ ନ ରହି ସେ ଭଗବାନଙ୍କୁ ଦେଖିବା ଦରକାର। ଯଦି ବି କିଏ ଭଲ କାମ କରୁଛି, ଏ ଭଗବାନଙ୍କ କୃପାରୁ ତା ଦ୍ୱାରା ହେଉଛି। ଯଦି ବି ମନ୍ଦ କାମ ହେଉଛି, ଭଗବାନ ତା ଦ୍ୱାରା ମୋତେ କିଛି ଶିଖେଇବା ପାଇଁ ଚାହୁଁଛନ୍ତି। ଯଦି ବ୍ୟକ୍ତି ପାଖରେ ଆମ ଦୃଷ୍ଟି ରହିଯାଏ, ତାହେଲେ ସେ ସାଂସାରୀ, ସେ ଭକ୍ତ ନୁହେଁ। ସିଏ ମୋ ଏବେ ଜଣଙ୍କ ସହିତ କଥା ହେଉଥିଲି ଜଷ୍ଟ କାଲିର ଏ ବିଚାର, ସେ ବହୁତ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କଲେ। କହିଲେ ଆମେ ତ କରୁଛୁ, ଭଗବାନଙ୍କର କ'ଣ ଭୂମିକା, ଭଗବାନଙ୍କୁ କାହିଁକି ମାନିବା, ମାନେ ସବୁଥିରେ ମୁଁ କହିଲି ମୁଁ ତୁମକୁ ବୁଝେଇ ପାରିବି ନାହିଁ, ତୁମେ ବୁଝିବା ମୁଡ଼ରେ ନାହଁ, ତୁମକୁ ଟାଇମ୍ ଲାଗିବ ଟିକେ। ଏବେ ଭଗବାନ ଶିବଜୀଙ୍କର ଦୃଷ୍ଟିକୋଣ କ'ଣ? ତୁମେ କପିକୁ ଦେଖନି, ପ୍ରଭୁ ପ୍ରତାପ ଯେ ଯୋ କାଲଇ ଖାଇ, जो ମହିମା କାହାର? ଭଗବାନଙ୍କର। ମୁଁ ଏଇଠି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୁରୁଜୀ ବଢ଼ିଆ ଗୋଟେ ଉଦାହରଣ ଦେଉଥିଲେ। ହେଲେ ଗୋଟେ ବହୁତ ବଡ଼ ସଭା ଚାଲିଥିଲା, ସନ୍ଥ ସଭା, ବିଦ୍ୱାନ ସଭା, ସଜ୍ଜନମାନେ ଆସିଥିଲେ, ସାଧୁ ପୁରୁଷମାନେ। ଏବଂ ସେ ସଭା ବିଶେଷ କରି ହେଇଥିଲା ରାମାନନ୍ଦ ସାଗରଙ୍କ ପାଇଁ। ଆପଣମାନେ ଜାଣିଥିବେ, ଯିଏକି ରାମାୟଣକୁ ଏତେ ପରିଚିତ କରାଇଲେ, ଟିଭି ଧାରାବାହିକ ଭାବରେ ଆଣିପାରିଲେ, ତାଙ୍କୁ ମହିମା ମଣ୍ଡିତ କରିବା ପାଇଁ ଏ ସଭା ହେଇଥିଲା, ଆୟୋଜନ ହେଇଥିଲା। ସେ ସଭାକୁ ଜଣେ ସନ୍ଥଙ୍କୁ ଡାକିଥିଲେ, ତାଙ୍କ ନାଁ ହେଉଛି ସ୍ୱାମୀ ରାମକିଙ୍କର। ଯେତେବେଳେ ସମସ୍ତେ ତାଙ୍କୁ ବହୁତ ପ୍ରଶଂସା କଲେ, ରାମାନନ୍ଦ ସାଗରଜୀଙ୍କୁ, ପ୍ରଶଂସାର ଯୋଗ୍ୟ ବି, ଏଭଳି କାମ କରିଛନ୍ତି। କିନ୍ତୁ ଯେତେବେଳେ ଏ ମହାତ୍ମା କହିବା ପାଇଁ ୟାଙ୍କୁ ଦିଆଗଲା, ସେ ଗୋଟେ ବହୁତ ସୁନ୍ଦର କଥା କହିଲେ। ଇଏ କହିଲେ ଯେ ମୁଁ ରାମ କିଙ୍କରଜୀଙ୍କୁ, ରାମ କିଙ୍କରଜୀ କହିଲେ, ମୁଁ ସାଗରଜୀଙ୍କୁ, ରାମାନନ୍ଦ ସାଗରଜୀଙ୍କୁ ବହୁତ ଅଭିନନ୍ଦନ ଦେଉଛି।
ମୁଁ ତାଙ୍କୁ ପ୍ରଶଂସା କରୁଛି, ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି ଏଇଥିପାଇଁ ଯେ ଭଗବାନ ତାଙ୍କୁ ନିଜର କାର୍ଯ୍ୟ ପାଇଁ ବାଛିଲେ। କାମ ହେଲା ରାମାନନ୍ଦଜୀଙ୍କ ଦ୍ୱାରା, ହେଲେ ଦୃଷ୍ଟି କେଉଁଠି ରହିଲା? ଇଏ ବି ପ୍ରଶଂସନୀୟ। କାହା ଯୋଗୁଁ? ତାଙ୍କୁ ମାଧ୍ୟମ କରି ଆମ ଦୃଷ୍ଟି ଭଗବାନଙ୍କ ପାଖକୁ ଗଲା। ତୁମ ଭିତରେ ସେ ଯୋଗ୍ୟତା ଅଛି, ଭଗବାନ ନିଜର କାର୍ଯ୍ୟ ପାଇଁ ତୁମକୁ ବାଛିଲେ। ଯଦି ଭଗବାନ ଚାହିଁଥାନ୍ତେ ଆଉ କାହା ଦ୍ୱାରା ବି କାର୍ଯ୍ୟ କରିପାରିଥାନ୍ତେ। ଏଣୁ ଭଗବାନ ତୁମକୁ ଉଚିତ ବୋଲି ଭାବିଛନ୍ତି, ବାଛିଛନ୍ତି, ଏଣୁକରି ତୁମେ ଶ୍ରେଷ୍ଠ। ତୁମେ ଶ୍ରେଷ୍ଠ, ଓକେ, ଭଗବାନଙ୍କ ଯୋଗୁଁ। କିନ୍ତୁ ଆମେ ଯେତେବେଳେ ଦୁନିଆରେ କାହାକୁ ଶ୍ରେଷ୍ଠ ବୋଲି କହୁଛେ, ଭଗବାନଙ୍କୁ ମାଇନସ୍ କରିକିନି କହୁଛେ। ଇଏ ହେଉଛି ଶିବଜୀଙ୍କର ଦୃଷ୍ଟି, ଇଏ ହେଉଛି ମହାପୁରୁଷ ସନ୍ଥମାନଙ୍କର ଦୃଷ୍ଟି। ଆଉ ସଂସାରୀମାନଙ୍କର ଦୃଷ୍ଟି ଅଲଗା, ସେ ଭୁଲି ଯାଆନ୍ତି ଈଶ୍ୱରଙ୍କୁ। ଦେଖନ୍ତୁ କ'ଣ କହୁଛନ୍ତି। ସେଇ ଅର୍ଜୁନ, ସେଇ ଗାଣ୍ଡିବ ଅଛି, ସେଇ ଧନୁ ଅଛି। ଯେତେବେଳେ ଅର୍ଜୁନ ଦ୍ୱାରିକାରୁ ଫେରୁଛନ୍ତି, ତାଙ୍କ ସାମ୍ନାରେ କୋଲ ଭିଲ ମାନେ, ବନବାସୀ ମାନେ ଯାଦବ ବଂଶର ପତ୍ନୀମାନଙ୍କୁ ହରଣ କରି ନେଇଯାଉଛନ୍ତି, ଅପହରଣ କରି ନେଉଛନ୍ତି। ଅର୍ଜୁନ କିଛି କରିପାରୁନି। ତାହେଲେ ଅର୍ଜୁନଙ୍କ ଭିତରେ ଯେଉଁ ଶକ୍ତି ଥିଲା, କାହା ଯୋଗୁଁ ଶକ୍ତି ଥିଲା? ଇଏ ଜଣେ ଭକ୍ତ ଚିହ୍ନେ, ଭକ୍ତ ଜାଣିପାରେ, କିନ୍ତୁ ଜଣେ ଭୋଗୀ, ଜଣେ ସଂସାରୀ ସେ ଜାଣିପାରେନି। ତେଣୁ ଯେତେବେଳେ ମାତା ସୀତାଙ୍କର, ମାତା ପାର୍ବତୀଙ୍କର ଦୃଷ୍ଟି ବ୍ୟକ୍ତିକେନ୍ଦ୍ରିତ ହେଇଗଲା, ସେତିକିବେଳେ ଭଗବାନ ଶିବଜୀ ତୁରନ୍ତ ସୁଧାରି ଦେଉଛନ୍ତି। ଉମା ନ କଛୁ କପି କେ ଅଧିକାଇ, ପ୍ରଭୁ ପ୍ରତାପ ଯୋ କାଲଇ ଖାଇ। ଏବେ ହନୁମାନଜୀ ସେ ପାହାଡ଼ ଉପରେ ଚଢ଼ି ଯାଉଛନ୍ତି, ପର୍ବତ ଉପରେ। ଭାଇ ପ୍ରଥମେ ଲଙ୍କାକୁ ଆସୁଛନ୍ତି। ଏଣୁ ଯେତେବେଳେ ଗୋଟେ ଭିତରକୁ ପ୍ରବେଶ କରିବେ, ତାକୁ ନିରୀକ୍ଷଣ କରିବା ଦରକାର। ଏବେ ଚଢ଼ିକିନି ସେଠି ଦେଖୁଛନ୍ତି। ଗିରି ପର ଚଢ଼ି ଲଙ୍କା ତେହି ଦେଖି, କହି ନ ଯାଇ ଅତି ଦୁର୍ଗ ବିଶେଖି। ଲଙ୍କାକୁ ନିରୀକ୍ଷଣ କରୁଛନ୍ତି, ଅବଲୋକନ କରୁଛନ୍ତି। କ'ଣ କ'ଣ ହନୁମାନଜୀ ଦେଖୁଛନ୍ତି, ଏଠି ଲଙ୍କାର ବର୍ଣ୍ଣନ କରାହେଇଛି। କହିଲେ ଚାରି ପାଖରେ ଜଳ, ଅତି ଉତଙ୍ଗ ଜଲ ନିଧି ଚଉପାଶା, କନକ କୋଟକର ପରମ ପ୍ରକାଶା। ଏବଂ ତାର ଯେଉଁ ଚାର ଦିବାର, ଯେଉଁ ଦିବାଲ ଅଛି, ସୁନାର ଦିବାଲ, ସ୍ୱର୍ଣ୍ଣମୟୀ ଲଙ୍କା, ଅର୍ଥାତ୍ ଲଙ୍କାର ସମୃଦ୍ଧି, ଐଶ୍ୱର୍ଯ୍ୟ କ'ଣ ଏ ଦେଖୁଛନ୍ତି। ଲଙ୍କାର ସୁରକ୍ଷା ବ୍ୟବସ୍ଥା କ'ଣ, ଲୋକମାନଙ୍କର ସ୍ୱାସ୍ଥ୍ୟ କେଉଁଭଳି, ଲୋକମାନଙ୍କର ଜୀବନ କେଉଁଭଳି, ଦିନଚର୍ଯ୍ୟା କ'ଣ, ଭୋଜନ କ'ଣ, ଏସବୁ ହନୁମାନଜୀ ଅନ୍ଦାଜା ଲଗାଇ ଦେଉଛନ୍ତି। ଯାଉଛନ୍ତି ନା ଶତ୍ରୁପକ୍ଷକୁ। ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରାହେଉଛି। ଲଙ୍କାର ସୁରକ୍ଷା ସମୃଦ୍ଧିକୁ ଦେଖୁଛନ୍ତି, ଲୋକମାନଙ୍କର ସ୍ୱାସ୍ଥ୍ୟ ଦେଖୁଛନ୍ତି, ତାଙ୍କର ଜୀବନ ଦେଖୁଛନ୍ତି। ହେଲେ ସେମାନଙ୍କର ଜୀବନ ହେଉଛି ଭୋଗ ପ୍ରଧାନ ଜୀବନ, ଭୋଗୀ ସେମାନେ, ଭକ୍ତ ନୁହନ୍ତି। ବାହୁବଳର ପ୍ରଧାନତା, ଜୋରଦାର ମୁଲକଦାର, ଗୁଣ୍ଡାଗିରି, ଜଙ୍ଗଲୀ ରାଜ। କ'ଣ ଦେଖୁଛନ୍ତି କି ଲୋକମାନଙ୍କର ଭୋଜନ କ'ଣ? କହୁ ମହିଷ ମାନସ ଧେନୁ ଖର ଅଜଖଲ ନିଶିଚର ଭକ୍ଷଇ। ମହିଷ, ମହିଷୀ, ମଣିଷ, ଗାଈ, ଗଧା, ଦେଖ, ଛେଳି, ମେଣ୍ଢା ଏଇଭଳି ସବୁ ଖାଉଛନ୍ତି।
ପିଉଛନ୍ତି। ଇଏ ହେଉଛି ତାଙ୍କର ଭୋଜନ। ଆଉ କ'ଣ ଦେଖୁଛନ୍ତି? କହିଲେ ବହୁତ ରାବଣ ସବୁ ଜାଗାରୁ ନର ନାଗ ସୁର ଗନ୍ଧର୍ବ କନ୍ୟା, ଅନେକ ସୁନ୍ଦର ସୁନ୍ଦର କନ୍ୟାମାନଙ୍କୁ ଅପହରଣ କରି ନେଇ ଆସିକି ରଖିଛି। ଏବଂ ଏସବୁ ମଲ୍ଲଯୋଦ୍ଧାମାନେ ନିଜ ନିଜ ଭିତରେ ଲଢ଼ୁଛନ୍ତି, କୁସ୍ତି କରୁଛନ୍ତି, ବାହୁବଳ ଇଏ ଦେଖୁଛନ୍ତି। ଲଙ୍କାର ବଗିଚା କ'ଣ ଏବଂ ତାଙ୍କର ସଡ଼କ କ'ଣ, ପାଣି କ'ଣ, ଏସବୁକୁ ସେ ଗୋଟେ ଥର ନଜର ପକାଉଛନ୍ତି। ବହୁତ ସୁନ୍ଦର ବର୍ଣ୍ଣନା କରାହେଉଛି। ତେବେ ଭକ୍ତକୁ ଲାଗିଲା, ତୁଳସୀଦାସଜୀ ମହାରାଜ ଆପଣ ହେଉଛନ୍ତି ଭଗବାନଙ୍କର ପରମ ଭକ୍ତ, ଆପଣ ଏଇ ଯେଉଁ ଲଙ୍କାର ତାଙ୍କର ଖାଦ୍ୟ, ତାଙ୍କର ପଦାର୍ଥ, ତାଙ୍କର ଭୋଗ ଏସବୁ ବର୍ଣ୍ଣନା କରିବା କ'ଣ? ଆପଣ ଯଦି ବର୍ଣ୍ଣନା କରିବାର ଅଛି, ଆପଣ ଜନକପୁରୀର ବର୍ଣ୍ଣନା କରନ୍ତୁ, ଅଯୋଧ୍ୟା କଥା ବର୍ଣ୍ଣନା କରନ୍ତୁ, ଏ ଯେଉଁ ଭୋଗୀମାନଙ୍କର କଥା କାହିଁକି ଆପଣ ଏତେ ବର୍ଣ୍ଣନା କରୁଛନ୍ତି? ଦେଖ, ତୁଳସୀ ଦାସ ନିଜେ ଲେଖୁଛନ୍ତି, ସ୍ପଷ୍ଟ କହୁଛନ୍ତି, ଏହି ଲାଗି ତୁଳସୀ ଦାସ ଇନ୍ହକି କଥା କଛୁ ଏକ ହେ କହି, ରଘୁବୀର ସର ତୀରଥ ଶରୀର ନି ତ୍ୟାଗୀ ଗତି ପେଇ ସହି। କହିଲେ ଏଇଥିପାଇଁ ମୁଁ ଏମାନଙ୍କର କଥାକୁ ଟିକେ ବର୍ଣ୍ଣନା କଲି ସଂକ୍ଷେପରେ, କାହିଁକି ନା ୟା ଦୁଇଟା କାରଣ। ଫାଷ୍ଟ ତ ହେଉଛି ଲୋକମାନଙ୍କୁ ଟିକେ ଜଣାପଡ଼ିବ ଯେ ଲଙ୍କା କେଉଁ ଭଳିଆ, ସେଠି ଲୋକମାନଙ୍କର ସମୃଦ୍ଧି କ'ଣ, ଲୋକମାନଙ୍କର ସ୍ୱଭାବ କ'ଣ, ଲୋକମାନଙ୍କର ରୁଚି କ'ଣ, କ'ଣ କରନ୍ତି, ଇଏ କିଛି ଲଙ୍କା ବିଷୟରେ ଗୋଟେ ସମ୍ୟକ ଆଇଡ଼ିଆ ପ୍ରାପ୍ତ ହେବ, ସଂକ୍ଷିପ୍ତ ଜ୍ଞାନ ମିଳିବ, ଜାଣିପାରିବେ। ଏଣୁକରି ମୁଁ ଏହାକୁ ବର୍ଣ୍ଣନା କଲି। ଦ୍ୱିତୀୟରେ କ'ଣ କହିଲେ, ଏମାନେ ସବୁ ଆଗକୁ ଯାଇ ଭଗବାନଙ୍କ ଶରରେ, ଭଗବାନଙ୍କ ହାତରେ ଏସବୁ ପ୍ରାଣ ତ୍ୟାଗ କରିବେ। ରଘୁବୀର ସର ତୀରଥ ଶରୀର ହିଁ ତ୍ୟାଗୀ ଗତି ସୋ ପେଇ ହିଁ ସହି। ଭଗବାନଙ୍କର ବାଣରେ ନିଜର ଶରୀର ତ୍ୟାଗ କରି ପରମ ଗତି ପ୍ରାପ୍ତ କରିବେ। ଏଇଥିପାଇଁ ମୁଁ ଏମାନଙ୍କ ବିଷୟରେ କହିଲି, ନହେଲେ ମୋର କୌଣସି ବିଶେଷ ରୁଚି ନଥିଲା। ଦେଖ, ଇଏ କହିସାରିଲା ପରେ କ'ଣ, ଏବେ ଖାଲି ଆମେ ଜଷ୍ଟ ଏତିକି ଦେଖିଦେବା। ହନୁମାନଜୀ ସେ ପାହାଡ଼ ଉପରେ, ପର୍ବତ ଉପରେ ଥାଇକି ଦେଖୁଛନ୍ତି, ବିଚାର କଲେ, ଭାଇ ଲଙ୍କାକୁ ତ ପ୍ରବେଶ କରିବାକୁ ପଡ଼ିବ, ମୁଁ ଏବେ ବାହାରେ ବାହାରେ ଅଛି, ମେନ୍ ଜାଗାକୁ ଯିବାକୁ ପଡ଼ିବ। ପୁର ରଖବାରେ ଦେଖି ବହୁ କପି ମନ କି ନ ବିଚାର। ହନୁମାନଜୀ ବିଚାର କଲେ, ଏବେ ତ ଦିନ ସମୟ ଏବଂ ଲଙ୍କାର ଯେଉଁ ସୁରକ୍ଷା ବ୍ୟବସ୍ଥା ଇଏ ବହୁତ ପକ୍କା, ଢିଲମ ଢିଲା ନୁହେଁ, ପହେରେଦାର, ସିକ୍ୟୁରିଟି ବହୁତ ଷ୍ଟ୍ରଙ୍ଗ। କହିଲେ ଏବେ ମୁଁ ଚାହିଁଲେ ବି ପ୍ରବେଶ କରିପାରିବି ନାହିଁ, ଦିନରେ ଯାଇପାରିବି ନାହିଁ, କାହିଁକିନା ସେମାନେ ଧରିନେବେ। ଏଣୁ କପି ମନ କି ନ ବିଚାର। ଏବେ ହନୁମାନଜୀ ବିଚାର କରୁଛନ୍ତି, ମୁଁ ରାତିକି ଲଙ୍କାରେ ପ୍ରବେଶ କରିବି। ଅତି ଲଘୁ ରୂପ ଧରଉଁ ନିଶି ନଗର କରଉଁ ପୈସାର। ପୈସାର ମାନେ ପ୍ରବେଶ। ମୁଁ ବିଲକୁଲ ଗୋଟେ ଛୋଟ ରୂପ ଧାରଣ କରିବି ଏବଂ ରାତ୍ରିରେ ଲଙ୍କା ଭିତରକୁ ପ୍ରବେଶ କରିବି। ତେଣୁ ସେ ଅପେକ୍ଷା କରୁଛନ୍ତି ସେଠି, ସେ ପର୍ବତ ଉପରେ, ସେ ଗଛ ଉପରେ ଅପେକ୍ଷା କରୁଛନ୍ତି। ରାତି ହେଇଗଲା। ଏବେ ମଶକ ସମାନ ରୂପ କପି ଧରି ଲଙ୍କ ହିଁ ଚଲେଉ ସୁମିରି ନରହରି। ହନୁମାନଜୀ ଏବେ ମଶକ ସମାନ ରୂପ କପି ଧରି, ଏହା କୁହାଯାଏ ଅତିଶୟୋକ୍ତି ଅଳଙ୍କାର। ହନୁମାନଜୀ ମଶା ହେଇଯାଇନଥିଲେ, ମଶା ଭଳିଆ ଛୋଟଟିଏ ହେଇଯାଇଥିଲେ। ଅର୍ଥାତ୍ ଆଖିକୁ ଦେଖା ନଯିବ ଏଇଭଳି ଗୋଟେ ଛୋଟ ରୂପ ଧାରଣ କଲେ। ମଶା ନୁହେଁ, ବିଲକୁଲ ଛୋଟ ରୂପକୁ ପଳେଇ ଆସିଲେ। ମଶକ ସମାନ ରୂପ କପି ଧରି ଲଙ୍କ ହିଁ ଚଲେଉ ସୁମିରି ନରହରି। ଏବେ ଲଙ୍କାକୁ ପ୍ରବେଶ କରୁଛନ୍ତି। ଲଙ୍କ ହିଁ ଚଲେଉ, ସୁମିରି ନରହରି। ନରହରି ଏଇଠି ମହାତ୍ମାମାନେ ବଢ଼ିଆ କଥା କୁହନ୍ତି। ନରହରି ତ ସାଧାରଣ ଭଗବାନ ରାମ ନର ରୂପରେ ଥିଲେ ବି ସେ ହରି, ଏଣୁ ଭଗବାନ ରାମଙ୍କୁ ସ୍ମରଣ କଲେ। ୟାର ଆଉ ଗୋଟେ ଅର୍ଥ ହେଉଛି, ମହାତ୍ମାମାନେ ଯାହା କୁହନ୍ତି, କହିଲେ ନର ହରି ଅର୍ଥାତ୍ ନୃସିଂହ ଭଗବାନଙ୍କୁ ସ୍ମରଣା କରୁଛନ୍ତି। ହରି ମାନେ ହେଲେ ସିଂହ, ନର ଅଧା ମଣିଷ ଅଧା ପଶୁ। ଏଣୁ ଏବେ ହନୁମାନଜୀ ଯେଉଁ ଲଙ୍କାରେ ପ୍ରବେଶ କରୁଛନ୍ତି, ନୃସିଂହ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ବହୁତ ଆବେଶୀ ଥିଲେ, କ୍ରୋଧୀ ଥିଲେ, ଏବଂ ନୃସିଂହ ଭଗବାନଙ୍କର ଅସ୍ତ୍ର ହେଉଛି ନଖ, ବାହୁବଳ। ଏବେ ହନୁମାନଜୀଙ୍କୁ ବହୁତ କ୍ରୂର କାମ କରିବାକୁ ଅଛି, ଚିରଫାଡ଼ କରିବାର ଅଛି। ଅହିଂସା ପରମ ଧର୍ମ ନୁହେଁ, ଏବେ ହିଂସା ହିଁ ପରମ ଧର୍ମ। ହିଂସା ଦରକାର ଏବେ। ତେଣୁ ଅସ୍ତ୍ରଶସ୍ତ୍ର କିଛି ନାହିଁ, ତାଙ୍କୁ ଆଗକୁ ଆମେ ଦେଖିବା କେଉଁଭଳି ପଟକେଇକିନି ତାଙ୍କୁ ମାରୁଛନ୍ତି ସବୁ। ଏବେ ଯେଉଁ କ୍ରୂର କାମ କରିବେ, ବିଦାରଣ କାମ କରିବେ, ଏ ଜରୁରୀ ହେଇଯାଇଥିଲା। ନଖ ହେଉଛି ଆୟୁଧ, ବଳ ଆୟୁଧ। ଏଣୁକରି ସ୍ମରଣ କରୁଛନ୍ତି ନରହରି ନୃସିଂହ ଭଗବାନଙ୍କୁ। ପ୍ରଭୁ, ଆପଣ ଏବେ ଆମକୁ ଆମର ଆଦର୍ଶ, ଆମକୁ ଶକ୍ତି ଦିଅନ୍ତୁ। ବାସ୍, କୌଣସି କାମ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଏଇ କଥା ହନୁମାନଜୀ ଶିକ୍ଷା ଦେଉଛନ୍ତି। ସାଧାରଣ ଲୋକ ହେଲେ କ'ଣ କରିଥାନ୍ତା? ନରହରିକୁ ସ୍ମରଣ କ'ଣ କରିବ? ନିଜର ବଳକୁ ସ୍ମରଣ କରିଥାନ୍ତା, ନିଜର ସାମର୍ଥ୍ୟକୁ, ନିଜର ସାର୍ଟର କାଲର ଟିକେ ଉପରକୁ ଉଠେଇଥାନ୍ତା, ନିଜର ବାହୁବଳ ଦେଖେଇଥାନ୍ତା। ନା, ନିଜର ବାହୁବଳ ନୁହେଁ, ଭଗବାନଙ୍କୁ ସ୍ମରଣ କଲେ, ନିଜ ବଳ ସ୍ମରଣ ନ କରି କେଉଁଭଳି କାମ କରିବା ଦରକାର, ଇଏ ହନୁମାନଜୀ ଆମକୁ ଏଠି ଶିକ୍ଷା ଦେଲେ। ଏବେ ଥାଉ, ଆଗକୁ ଆମେ ପ୍ରସଙ୍ଗ ଦେଖିବା। ଆଉ ସେଇଭଳି ଭାବରେ ଯେତେବେଳେ ହନୁମାନଜୀ ଗୋଟେ ଛୋଟ ରୂପ ଧାରଣ କରି ଲଙ୍କାରେ ପ୍ରବେଶ କରୁଛନ୍ତି, ସେହି ସମୟରେ ଲଙ୍କାର ସୁରକ୍ଷା ବ୍ୟବସ୍ଥା ଦେଖନ୍ତୁ ଏତେ ପକ୍କା ଥିଲା, ଧରା ପଡ଼ିଯାଉଛନ୍ତି। ରାତିରେ ଯାଉଛନ୍ତି, କିନ୍ତୁ ନାମ ଲଙ୍କିନୀ ଏକ ନିଶାଚରୀ, ଶୋକ ଚଲେ ସି ମୋହିନୀ ଧରି। ଲଙ୍କିନୀ ନିଶିଚରୀ ରାକ୍ଷସୀ, ସେ ତାଙ୍କୁ ଧରୁଛି। କ'ଣ ସେ ପ୍ରସଙ୍ଗ ହେଉଛି ଏବଂ କ'ଣ ତାଙ୍କ ସହିତ ସମ୍ବାଦ ହେଉଛି, କେଉଁଭଳି ଭାବରେ ହନୁମାନଜୀ ତାଙ୍କୁ ପୁଣି ମାରୁଛନ୍ତି, ସେ ପ୍ରସଙ୍ଗକୁ ଆମେ ଆସନ୍ତାକାଲି ଦେଖିବା। ଆଜି ଟିକେ ଆପଣମାନଙ୍କର ନେଟ୍ ବି ଟିକେ ଡିଷ୍ଟର୍ବ ହେଇଗଲା ଏଠି।